ରିଜେନେରେସନ୍ ପ୍ରୋସେସ୍ ଏଇଆ ଯେ ଆମର ଯଦି ଡିଜେଲ୍ ଫିଲ୍ଟରରେ ଯଦି ଆମର କିଛି ୟୁରିଆ ପାର୍ଟିକଲ୍ ଯଦି ଜାମ୍ ହେଇଯିବ, ତାହେଲେ ସେଇଟା ଆଉଛି ରିଜେନେରେସନ୍ ପ୍ରୋସେସ୍ ଆଉଛି। ଆଉ ଏଇଟା ରିଜେନେରେସନ୍ ପ୍ରୋସେସ୍ଟାକୁ ମୁଁ କେମିତି ସଲ୍ଭ କରିବି, ଆପଣ ଆମ ଭିଡ଼ିଓରୁ ଜାଣିପାରିବେ। ଏ ଦେଖନ୍ତୁ, ଅଲରେଡ଼ି ସାଉଣ୍ଡ ଆଇଲାଣି। ଯଦି ମୁଁ ଏବେ ଗାଡ଼ି ଚଲେଇକି ଆସୁଥିଲି, ସେଇଥିପାଇଁ କି ଏଇଟା ଏବେ ୱାର୍ଣ୍ଣିଂ ଦେଉଛି ଯେ ତୁମ ଡିଜେଲ୍ ଫିଲ୍ଟରଟା କ୍ଲୋଜ୍ ହେଇଗଲାଣି। ତ ମୁଁ ଆକୁ ଏବେ ଗୋଟେ ଜାଗାରେ ରଖିବି, ରଖିକି ମୁଁ ଆକୁ ରିଜେନେରେସନ୍ ପ୍ରୋସେସ୍ କରିବି। କେମିତି କରୁଛି, ଆପଣ ଆମ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଆମେ ଗୋଟେ ଜାଗାରେ ପହଞ୍ଚିବା। ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଦେଖୁଛି ରିଜେନେରେସନ୍ ପ୍ରୋସେସ୍ କେମିତି ହେଉଛି। ତ ଆସନ୍ତୁ। ସୋ ଗାଇଜ୍, ଆମେ ଏବେ ଏଇ ଯେଉଁ ଏଣ୍ଟର ବଟନ୍ଟାକୁ ହୋଲ୍ଡ କରି ରଖିବା। ହୋଲ୍ଡ କରି ରଖିଲେ ସେ ଅଟୋମେଟିକ୍ ରିକର୍ଜର। ଦେଖ, ରିଜେନେରେସନ୍ ରିକ୍ୱେଷ୍ଟ ହେଇଗଲା। ଏବେ ଅଟୋମେଟିକ୍ ଷ୍ଟାର୍ଟ ହେବ। ରିଜେନେରେସନ୍ not started. ଆଚ୍ଛା, ଏଇଟାକୁ ହୋଲ୍ଡ କରି ରଖିବାକୁ ପଡ଼ିବ। କିଛି ସମୟ ହୋଲ୍ଡ କରି ରଖିବା। ଅଟୋମେଟିକ୍ ଦେଖନ୍ତୁ, ଏସିଲେଟର ଅନ୍ ହେଲା। ମୁଁ ଏଠି ଏବେ କିଛି ଦେଇନି, ଆପଣ ଦେଖିଯାଉଛି। ଏବେ ରିଜେନେରେସନ୍ ଷ୍ଟାର୍ଟେଡ଼ ହେଇଗଲା। ମୁଁ ଏବେ ଏସିଲେଟର ଅନ୍ କରିନି। ଏବେ ରିଜେନେରେସନ୍ ଅଟୋମେଟିକ୍ ଷ୍ଟାର୍ଟ ହେବ। ଆମେ ଏବେ ସେ ରିଜେନେରେସନ୍ ହେବ, ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ରିଜେନେରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଏବେ ଗାଡ଼ି ଏବେ ପୁରା ପ୍ରୋସେସ୍ରେ ଏବେ ଚାଲୁଛି, ରିଜେନେରେସନ୍ ପ୍ରୋସେସ୍ ଚାଲୁଛି। ଇଏ ହେବା ପାଇଁ ମିନିମମ୍ 5-10 ମିନିଟ୍ ଖଣ୍ଡ ଟାଇମ୍ ଲାଗିବ। ଟାଇମ୍ ହେଲା ପରେ ସେ ଅଟୋମେଟିକ୍ ରିଜେନେରେସନ୍ ହେଲା ପରେ ସେ ଅଟୋମେଟିକ୍ ତା ଆରପିଏମ୍ଟା ଲୋ ହେଇଯିବ। ତ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ରିଜେନେରେସନ୍ ପ୍ରୋସେସ୍ ଲେଖୁଛି ଏଇଠି ଇନ୍ ପ୍ରୋଗ୍ରେସ୍। ଏଇଟା ଅଟୋମେଟିକ୍ ହେଇଗଲା ପରେ ଗାଡ଼ି ଏଇଟା ଏବେ ରିଜେନେରେସନ୍ ପ୍ରୋସେସ୍ ହେଉଛି। ଏସି ବି ଅନ୍ ହେବ। ଏସି ଅନ୍ ହେଲେ ଗାଡ଼ିର ପ୍ରେସରଟା ଅଧିକ ହେବ, ଇଞ୍ଜିନ୍ ପ୍ରେସରଟା। ଗାଡ଼ିର ଆରପିଏମ୍ ଦେଖନ୍ତୁ, ଆରପିଏମ୍ ପୁରା 2500 ପ୍ଲସ୍ ରହୁଛି ଆରପିଏମ୍। ସୋ ଗାଇଜ୍, ଗାଡ଼ି ପ୍ରବଳ ଭାଇବ୍ରେଟ୍ କରୁଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଏସିଲେଟର କିଛି ଗୋଡ଼ ଦେଇନି, କିନ୍ତୁ ଆମର ଆରପିଏମ୍ଟା ହାଇ ରହୁଛି, କାରଣ ଏଇଠି ରିଜେନେରେସନ୍ ପ୍ରୋସେସ୍ ହେଉଛି। ଲେଖୁଛି ରିଜେନେରେସନ୍ ଇନ୍ ପ୍ରୋଗ୍ରେସ୍, ଯାହାଫଳରେ କି ଆମର ଯେଉଁ ଡିଜେଲ୍ ଗାଡ଼ି, ଯେହେତୁ ଏବେ ଯେତେ BS6 diesel ଗାଡ଼ି ରହୁଛି, ତାର ଯେଉଁ ରହୁଛି କାଟାଲିଟିକ୍ କନଭର୍ଟର, ଏଇ ଯେଉଁ ବ୍ଲୁ କଲର୍ଟା ରହୁଛି, ସେଇଟା ହେଉଛି କାଟାଲିଟିକ୍ କନଭର୍ଟର। ସେଇ କାଟାଲିଟିକ୍ କନଭର୍ଟରରେ ଆମର ଆଡ୍ ବ୍ଲୁ ଆଉ ଡିଜେଲର ମିଶ୍ରଣରେ ଯେଉଁ ପାର୍ଟିକଲଟା ସୃଷ୍ଟି ହୁଏ, ସେଇଠି ରହିଯାଏ, ଯାହାଫଳରେ କି ୟାର ଡିଜେଲ୍ ଫିଲ୍ଟର ଅଟୋମେଟିକ୍ ଜାମ୍ ହେଇଯାଏ। ତ ସେଥିପାଇଁ କି ଇଏ କ'ଣ କରିବ ନା ଅଟୋମେଟିକ୍ ରିଜେନେରେସନ୍ ପ୍ରୋସେସ୍ କରିବ, ଯାହାଫଳରେ ଡିଜେଲର ପାର୍ଟିକଲ୍ ଗୁଡ଼ା ଅଟୋମେଟିକ୍ ରିମୁଭ୍ ହେଇଯିବ। ସିଏ ଅଟୋମେଟିକ୍ ରିମୁଭ୍ ହେଲା ପରେ ୟା ଆରପିଏମ୍ଟା ଅଟୋମେଟିକ୍ ସ୍ଲୋ ହେଇ ଚାଲିବ। ତ ଆପଣଙ୍କୁ ମୁଁ ପ୍ରୋସେସ୍ ଦେଖାଉଛି, ଦେଖନ୍ତୁ। ତ ଗାଇଜ୍, ଫାଇନାଲି ଆମର ରିଜେନେରେସନ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ମୁଁ ଏବେ ଦେଖେଇ ଦେଉଛି ୱାର୍ଣ୍ଣିଂ ହେଉଛି ନା ନାହିଁ। ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ, ଆଲର୍ଟ ହିଷ୍ଟ୍ରି। ଆଲର୍ଟ ହିଷ୍ଟ୍ରି ଏବେ ନୋ ୱାର୍ଣ୍ଣିଂ ଆଭେଲେବୁଲ୍, ଆଉ କୌଣସି ୱାର୍ଣ୍ଣିଂ ନାହିଁ। ଆମ ରିଜେନେରେସନ୍ ପ୍ରୋସେସ୍ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓ ଦେଖିବାରୁ thank you so much.